ଆମ ଧାନ ତ କିଣା ହେଉନି। ଫେବୃଆରୀ 2 ତାରିଖର ଟୋକେନ୍ ଅଛି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ଆଉ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଶହ ଶହ ଗାଡ଼ି ଏଇ ମାଣ୍ଡିରେ ଆଣି ଠିଆ କରିଛୁ। ଆଜି ଏବେ 11ଟା ସିଲରା ହେଲାନି, ଏପର୍ଯ୍ୟନ୍ତ କିଏ କୌଣସି ଅଫିସର ଆସିକି ଆମ ପାଖରେ ଆମ ଗୁହାରି ଶୁଣୁନାହାନ୍ତି, କିଛି ନାହିଁ। ସେଇଟା ତ ମିଲବାଲା ମାନେ କହୁଛନ୍ତି ଆମକୁ ଏଠି ମାଣ୍ଡିକି ଆଣିଲେ ଆମକୁ ଗୁଣପୁର ପଠାଉଛନ୍ତି, ଗୁଣପୁର ପଠାଇଲେ ସେମାନେ ବୋଲୁଛନ୍ତି ଆମ ଧାନ ଗୁଣ୍ଡ ହେଇଯାଉଛି। ଆଉ 4 70 5 କିଲୋକୁ ଆମକୁ ଆହୁରି ଏକ୍ସଟ୍ରା 4 କିଲୋ ଲେଖା ଅଧିକା ମାଗୁଛନ୍ତି। 70 8 କିଲୋ ଦେଲେ ବି ଆଉ 4 କିଲୋ ଏକ୍ସଟ୍ରା ମାଗୁଛନ୍ତି, ନହେଲେ ହୁଲଉନାହାନ୍ତି ଗାଡ଼ି।
ମୋ ନାଁ କାଳିଆ ସାହୁ। ଆଉ ଧାନ ଆଣିଛୁ ବୁଧବାର ମାଣ୍ଡି ପାଇଁ, ଗୁରୁବାର ମାଣ୍ଡି ପାଇଁ ବୁଧବାର ଆଣି ରଖିଛୁ, ରାତି ଯାକ ଅନିଦ୍ରା ହେଇକି। ଆଉ ମିଲବାଲା ମାନେ ସବୁ ଏକଜୁଟ ହେଇକି ସବୁ ନେବା ପାଇଁ ପ୍ରସ୍ତୁତ ହେଲେ। ଆମେ ଧାରଣାରେ ବସିଥିଲୁ ଖିଲାମୁଣ୍ଡା ଛକରେ। ଆଉ CSO ଆସିକି ଆଉ MLA ଆସିକି ସମସ୍ତେ କଥାବାର୍ତ୍ତା ହେଇକି କ'ଣ ଡିସାଇଡ଼୍ କଲେ। ଆଉ ସେଥିପାଇଁ ଧାନ ମଧ୍ୟ ଏବେ ନେବା ପାଇଁ ମିଲ ଇଏ କଲେ। ଟାର୍ଗେଟ୍ ନାହିଁ ବୋଲି ଗୁଣପୁର ଏପଟ ସେପଟ ପଠାଇବା ପାଇଁ ଚାହୁଁଥିଲେ, ପାଖ ତଟ ମିଲ୍ ବାଲା ନେଇପାରିବେ। ଆଉ ରାତି ଯାକ ଅନିଦ୍ରାରେ ଆମର ମଧ୍ୟ 6 ବସ୍ତା ଧାନ ଚୋରି ହେଇଯାଇଛି। ଅନିଦ୍ରା ରହିଛି ସିନା, ଏତିକି ଭିତରେ ଚୋରି ହେଇଯାଇଛି।
ଆଜି ଗୁରୁବାର ଧାନ ମଣ୍ଡିରେ ପ୍ରଥମ ସପ୍ତାହରେ ଯେମିତି ଗହଳି ହେଇଥିଲା, ଆଜି ବି ସେ ଗହଳି ହେବା ଯୋଗୁରୁ ଟାର୍ଗେଟ୍ ସରିଯାଇଛି ବୋଲିକି ଧାନ କିଏ ନ ଓହ୍ଲେଇବାରୁ ଖିଲାମଣ୍ଡାଠୁ ଲାଉଗୁଡ଼ା ପର୍ଯ୍ୟନ୍ତ ଧାନ ଲାଇନ୍ରେ ଅଛି। ସେଥିପାଇଁ ଆମେ ଖିଲାମଣ୍ଡାରେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିବାରୁ ଆସିଲେ ସାର୍ ଆଙ୍କେ, ଆସିକିରି 2 ତାରିଖର ଯାକ ସବୁ ମିଲର୍ସକୁ ପଠାଇବା ପାଇଁ ବୋଲିକି ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କଲେ। ମାଣ୍ଡିର ଧାନ ଉଠିବ, ପ୍ଲସ୍ ରୋଡ଼ରେ ଥିବା ଧାନ ଯାକ, ପ୍ଲସ୍ ଆମ ଲୋକାଲ୍ ମିଲ୍ରେ ହୁଲିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଆମେ ଆଜି ସବୁ ଟୋକେନ୍ ହିସାବରେ ଗୋଟେ ଗୋଟେ ଗାଡ଼ି ଲୋକାଲ୍ ମିଲ୍କୁ ଆମେ ପଇଠ କରିବା ପାଇଁ ବୋଲି ରାଜି ହେଲୁ।
ଆକ୍ଚୁଆଲି ବହୁତ ଚାଷୀ ପଳେଇ ଆସିଛନ୍ତି, ଯେଉଁଟାକି ଆମର ଗାଡ଼ି 120ଟା ଟ୍ରାକ୍ଟରରେ ଧାନ ଅଛି, ପ୍ଲସ୍ ମଣ୍ଡିରେ ଅନଲୋଡ଼ ଆରାଉଣ୍ଡ 10ରୁ 12 ହଜାର କୁଇଣ୍ଟାଲ ମଣ୍ଡିରେ ଧାନ ଅନଲୋଡ଼ ହେଇଛି। ତେଣୁ ଏ ଧାନ ଗୁଡ଼ା ସମସ୍ତେ ଚାହିଁଲେ ଯେ ଆମର ଯେଉଁ ଲୋକାଲ୍ ମିଲର ଅଛନ୍ତି ପଦ୍ମପୁର ବ୍ଲକରେ, ସେମାନେ ଉଠାନ୍ତୁ। ସେଇ ହିସାବରେ ସେମାନେ ଗୋଟେ କରିଥିଲେ, ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ, ଯେଉଁଟା ଆମେ ତାଙ୍କୁ ଯାଇ ବୁଝେଇଥିଲୁ, ନାଇଁ ଆଜି ଆପଣଙ୍କର ସବୁ ଯେଉଁ ଗାଡ଼ି ଆସିଛି ସବୁ ଆମେ ବିଭିନ୍ନ ମିଲର ପାଖକୁ ସେ ଗାଡ଼ିର ଧାନ ଇସ୍ୟୁ କରିବୁ। ଆଉ ଯେଉଁମାନଙ୍କର ଲାଷ୍ଟ ଡେଟ୍ କାଲି ଅଛି, ଧାନ କିଣାର ଲାଷ୍ଟ ଡେଟ୍ 31 ଜାନୁଆରୀ ଅଛି, ତା ଲିଷ୍ଟ ଆମେ ମଧ୍ୟ ବାହାର କରିଦେଇଛୁ। ଆଜି ଓ କାଲି ଭିତରେ ସେମାନଙ୍କର ସବୁ I scan କରାହେବ, ସ୍କାନ୍ କରାହେଇକି ପରଚେସ୍ ହେବ।
ଆଉ କେତେ ଟାର୍ଗେଟ୍ ଆସିବ ଆଉ କ'ଣ?
ନାଇଁ, ବର୍ତ୍ତମାନ ଆମେ ଯେତିକି ଟାର୍ଗେଟ୍ ଆସିଛି, ସମୁଦାୟ 96,300 କୁଇଣ୍ଟାଲ ଆସିଛି। ଆଉ ଯେଉଁ ଟୋକନ୍ ଆସିଗଲାଣି, ଆମେ ଭାବୁଛୁ ଆହୁରି 20,000ରୁ 25,000 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ଆସିବ। CSOଙ୍କ ସହିତ କଥା ହେଇଥିଲି, ସେ କହିଛନ୍ତି ଆସନ୍ତା ଦିନେ 2 ଦିନ ଭିତରେ ଟାର୍ଗେଟ୍ ଦେବେ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।